ସ୍ଥଗିତ ରହିଲା ଭୀମସାର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ। ଏନେଇ ସୂଚନା ଦେଇଛି ଜୁନିୟର ଡାକ୍ତର ସଂଘ। ଭୀମସାର ଛାତ୍ର ସଂଘ ତରଫରୁ ସେମିନାର ହଲ୍ରେ ସାଧାରଣ ପରିଷଦ ବୈଠକ ବସିଥିଲା। ବୈଠକ ପରେ ସଂଘ ତରଫରୁ ଆନ୍ଦୋଳନ ସ୍ଥଗିତ କରି କାର୍ଯ୍ୟରେ ଯୋଗ ଦେବା ନେଇ ସୂଚନା ଦିଆଯାଇଛି। ବୈଠକରେ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କ ଦାବି ପୂରଣ କରିବେ ବୋଲି କହିଛି ଜୁନିୟର ଡାକ୍ତର ସଂଘ। ସାଧାରଣ ପରିଷଦ ବୈଠକ ଚାଲିଥିବା ବେଳେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ନିଜର ପ୍ରତିକ୍ରିୟା ରଖିଥିଲେ। ଏହା ଭୀମସାରର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଉଭୟ ପକ୍ଷ ବସି ବିବାଦର ସମାଧାନ କରିବେ ବୋଲି ଭୀମସାର ନିର୍ଦ୍ଦେଶକ କହିଛନ୍ତି।
ଏଇଟା ହେଉଛି ଆମର ଇଣ୍ଟରନାଲ ମ୍ୟାଟର, ଇଣ୍ଟରନାଲ ଆଫେୟାର। ଏଇଟା ଆମେ ଦୁଇ ପାର୍ଟି ବସି ସମାଧାନ କରିବୁ ବୋଲି ନିଶ୍ଚିତ କରିଛୁ। ଆଉ ଯେଉଁ ଷ୍ଟୁଡେଣ୍ଟ ଆମର ଅଛନ୍ତି, ସେମାନେ ମୁଁ ଆଗରୁ ଯେମିତି ଭଲ ପାଉଥିଲି ଷ୍ଟୁଡେଣ୍ଟମାନଙ୍କୁ, ୟା ପରେ ବି ତାର କିଛି ପରିବର୍ତ୍ତନ ହେବନି। ସୋ ଆଉ ଯଦି କିଛି ଡେଭଲପମେଣ୍ଟ ହେବ କହିବି।
ବହିଷ୍କାର ନିର୍ଦ୍ଦେଶକ ବହିଷ୍କାର ଦାବି ଉପରେ ଆମର ଆଲୋଚନା ହେଇନି। ଆମର ଯାହା ଯାହା ମତାନ୍ତର ହେଇଥିଲା ତାରି ଉପରେ ଆଲୋଚନା ହେଇଛି। ଆଉ ସେ ମତାନ୍ତର ସବୁ ଦୂର କରିବା ପାଇଁ ଆଗେ ସ୍ୱାସ୍ଥ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି ଆମକୁ ଆସ୍ୟୋର କରିଛନ୍ତି, ଯୋଉଟାକି ଅତି କମ ସମୟ ଭିତରେ ହବ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ କମ୍ପ୍ଲିଟ ଆମର ଫେଥ୍ ଅଛି। ଆମର ଆଉ କୌଣସି ବାକି ଜିନିଷ ଆମେ
ଆମେ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେଉଛୁ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ପ୍ରତିଶ୍ରୁତି ରଖିଛୁ। ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ସଲ୍ୟୁସନ ହେବ ଆଉ ଏଠି ଶାନ୍ତିର ବାତାବରଣ।